ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଓଡ଼ିଶାର ଅଣଓଡ଼ିଆ ଶାସକ ଭି.କେ. ପାଣ୍ଡିଆନ ଏକ ଜାତୀୟ ଗଣମାଧ୍ୟମକୁ ଏକ ଇଣ୍ଟରଭ୍ୟୁ ଦେଇଛନ୍ତି। ସେ ଇଣ୍ଟରଭ୍ୟୁରେ ଆଙ୍କର ଯେଉଁ ସବୁ କୋଶ୍ଚେନ୍ କରିଥିଲେ, ସେ କୋଶ୍ଚେନ୍ର ଯାହା ସବୁ ସେ ଆନ୍ସର୍ ଦେଇଛନ୍ତି, କେତେ ସତ କେତେ ମିଛ, ତାହା ଯେତେବେଳେ ମୁଁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଆନାଲିସିସ୍ କରିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ମୁଣ୍ଡରେ ହାତ ଦେବେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ଟିଏ ନିଶ୍ଚୟ କରିଦେବେ। ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ, କାହିଁକି ନା ସେମାନେ ବି ଜାଣିବା ଦରକାର ଓଡ଼ିଶାରେ ଚାଲିଛି କ'ଣ। ପ୍ରଥମେ ମୁଁ ଆପଣମାନଙ୍କୁ ଶୁଣେଇବା ପାଇଁ ଚାହିଁବି, ଯେଉଁ ଜାତୀୟ ଗଣମାଧ୍ୟମରେ ପାଣ୍ଡିଆନ ଇଣ୍ଟରଭ୍ୟୁ ଦେଇଥିଲେ, ପ୍ରଥମ କୋଶ୍ଚେନ୍ର ଆନ୍ସର କ'ଣ ଦେଇଥିଲେ, ଟିକେ ଆଗେ ଶୁଣି ନିଅନ୍ତୁ। ତାପରେ ଆପଣମାନଙ୍କୁ ସେ ଯେଉଁ ଇଂଲିଶରେ କହିଛନ୍ତି ତାକୁ ଓଡ଼ିଆରେ ମଧ୍ୟ କହିବି ଏବଂ କେତେ ସତ କେତେ ମିଛ କହିଛନ୍ତି ତାହାର ଆନାଲିସିସ୍ ମଧ୍ୟ ଆପଣମାନଙ୍କ ସାମ୍ନାରେ ମୁଁ ରଖିବି। ଶୁଣନ୍ତୁ।
After COVID, the grievance cell of Chief Minister's office was closed as a precautionary measure. So after that, Chief Minister wanted that we should go to the villages, we should go to the people and do grievance. So one year back, we started that exercise of touching all the assembly constituencies and blocks for grievance redressal of people.
ପାଣ୍ଡିଆନ ମହୋଦୟ କହିଲେ ଯେ କୋଭିଡ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭିଏନ୍ସ ସେଲ୍ଟି ଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ କୋଭିଡ ପ୍ରୋଟୋକଲ ଅନୁଯାୟୀ ବନ୍ଦ କରିବାକୁ ପଡ଼ିଥିଲା। ସେ ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ କହିଲେ, ଲୋକମାନଙ୍କ ପାଖକୁ ଆମକୁ ଯିବାକୁ ପଡ଼ିବ, ଗାଁକୁ ଯିବାକୁ ପଡ଼ିବ, ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ଆମକୁ ଶୁଣିବାକୁ ପଡ଼ିବ। ସେଥିପାଇଁ ଠିକ୍ ବର୍ଷେ ପୂର୍ବରୁ ପାଣ୍ଡିଆନ ନିଜେ 147ଟା ଯେଉଁ ଆସେମ୍ବଲି ରହିଛି ଆମର ଓଡ଼ିଶାରେ ଏବଂ ତା ଭିତରେ ଥିବା ବ୍ଲକ ଗୁଡ଼ିକୁ ଯାଇଥିଲେ, ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ଶୁଣିବା ପାଇଁ, ସେମାନଙ୍କର ଆବେଦନ ମଧ୍ୟ ଆଣିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, 2019ରେ କୋଭିଡ ଆରମ୍ଭ ହେଲା। ସେହି ସମୟରେ ସବୁ ସରକାରୀ ଅଫିସ ଗୁଡ଼ିକ ବନ୍ଦ ହେଇଥିଲା, ଯାହାକି 2020 ଲାଷ୍ଟ ବେଳକୁ ସେଗୁଡ଼ିକ ସବୁ ଖୋଲି ଯାଇଥିଲା। କିନ୍ତୁ ଏଠି ପାଣ୍ଡିଆନ ମହୋଦୟ କହୁଛନ୍ତି, କୋଭିଡ ଯୋଗୁଁ ଆମେ ଗାଁକୁ ଗଲୁ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ଥିଲା ସେ ସମସ୍ୟା ଶୁଣିବା ପାଇଁ ମୁଁ ବ୍ଲକ ୱାଇଜ୍, ଆସେମ୍ବଲି ୱାଇଜ୍ ଗଲି। ଆଚ୍ଛା, ସେ କେବେ ଗଲେ ନା 2023ରେ ଗଲେ। 2020 ଲାଷ୍ଟ ବେଳକୁ ସବୁ ସରକାରୀ ଅଫିସ ଖୋଲି ଯାଇଥିଲା, ଗ୍ରିଭିଏନ୍ସ ମଧ୍ୟ ଖୋଲି ଯାଇଥିଲା। 21, 22 2 ବର୍ଷ ଆ ଭିତରେ ପଳେଇଲା। 23 ମସିହାରେ ପାଣ୍ଡିଆନ ମହୋଦୟ ଗଲେ କୋଉଠିକି? ଆସେମ୍ବଲି ଏରିଆକୁ, ବ୍ଲକ ଏରିଆକୁ ଗଲେ ଲୋକମାନଙ୍କର ଗ୍ରିଭିଏନ୍ସ ଶୁଣିବା ପାଇଁ। ତାମାନେ ଆପଣ ଭାବନ୍ତୁ, ସେ ଯେଉଁ ରିଜନଟି ଦେଲେ ଯେ କୋଭିଡ ଯୋଗୁଁ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ଯେ ଗାଁକୁ ଯିବା, ଯାଇକି ଲୋକମାନଙ୍କ ଠାରୁ ତାଙ୍କର ଯେଉଁ ସମସ୍ୟା ଅଛି ଆମେ ଶୁଣିବା ଯାଇକି ଗାଁରେ, ତାମାନେ ଏଇଟା କ'ଣ ଯଥାର୍ଥ ଥିଲା କି? ଆପଣମାନେ ସମସ୍ତେ ଜାଣିଥିବେ, ପାଣ୍ଡିଆନ ଯେତେବେଳେ ସାରା ଓଡ଼ିଶାରେ ବୁଲୁଥିଲେ, ରାଜନୈତିକ ପ୍ରଚାର କରୁଥିଲେ ଜଣେ IAS officer ହିସାବରେ, ଯାହାକି ତାଙ୍କର ଏ ଅଧିକାର ନାହିଁ, କିନ୍ତୁ ଯେହେତୁ ତାଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ କେନ୍ଦ୍ରରେ ରହିଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ସମ୍ପର୍କ ଟିକେ ଭଲ ଅଛି, ସେଥିପାଇଁ ତାଙ୍କୁ ବିଶେଷ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥିଲା। କିନ୍ତୁ ସେ ଯେଉଁ ଓଡ଼ିଶା ବୁଲିଥିଲେ, ତାଙ୍କୁ ପାଖାପାଖି କୁହାଯାଉଛି 600 କୋଟି ଟଙ୍କା ଖର୍ଚ୍ଚ ହେଇଛି ତାଙ୍କ ବୁଲିବାରେ। ଆପଣ ଭାବନ୍ତୁ, ସେଇ 600 କୋଟି ଟଙ୍କା କାହାର? ଲୋକମାନଙ୍କର ଟଙ୍କା। କିନ୍ତୁ ସେଇ ଟଙ୍କାକୁ ପାଣି ଭଳିଆ ଉଡ଼େଇ ଦେଲେ ପାଣ୍ଡିଆନ ଖାଲି ଓଡ଼ିଶା ବୁଲିବା ପାଇଁ, ସେ ତାଙ୍କର ନିଜକୁ ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା କରିବା ପାଇଁ ସେ ତାଙ୍କର ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିକି ସାରା ଓଡ଼ିଶାରେ ବୁଲିଲେ ହେଲିକପ୍ଟର ଧରିକି। ଆପଣ ଭାବନ୍ତୁ, କେଉଁ IAS officer, ଆମର ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି, ସିଏ ହେଲିକପ୍ଟରରେ କେବେ ବୁଲିବାକୁ ସୁଯୋଗ ପାଉନାହାନ୍ତି, କିନ୍ତୁ ପାଣ୍ଡିଆନ ଜଣେ IAS officer ହେଇକି ଏ କାମ ସେ ସାରା ଓଡ଼ିଶା ସାରା ବୁଲି ବୁଲିକି କଲେ। ଯଦି ମୁଖ୍ୟମନ୍ତ୍ରୀଙ୍କର ସେଇଭଳି ଇଚ୍ଛା ଥିଲା, ତାହେଲେ ମଧ୍ୟ CMO office ତରଫରୁ ଗୋଟିଏ ଡିକ୍ଲାରେସନ ମଧ୍ୟ କରାଯାଇ ପାରିଥାନ୍ତା। ଓଡ଼ିଶାରେ ଯେତେ MLA ଅଛନ୍ତି, ତାଙ୍କ ପାଖରେ ଲୋକମାନେ ଯାଇକି ତାଙ୍କର ଯାହା ଅସୁବିଧା ଅଛି ଦରଖାସ୍ତ ମଧ୍ୟ ଦେଇପାରିଥାନ୍ତେ। ସେଇ ଦରଖାସ୍ତକୁ ସେ ମୁଖ୍ୟମନ୍ତ୍ରୀଙ୍କର CMO office ପର୍ଯ୍ୟନ୍ତ MLA ମାନେ ମଧ୍ୟ ପଠାଇ ଦେଇପାରିଥାନ୍ତେ। ନହେଲେ ମଧ୍ୟ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ମନ୍ତ୍ରୀ ପରିଷଦ ରହିଛି, ମନ୍ତ୍ରିମଣ୍ଡଳ ରହିଛି, ମନ୍ତ୍ରିମଣ୍ଡଳର ଯେଉଁମାନେ ମନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଜୋନ୍ ୱାଇଜ୍ ଦାୟିତ୍ୱ ଦେଇପାରିଥାନ୍ତେ। ସେମାନେ ମଧ୍ୟ ଲୋକମାନଙ୍କର ଯାହା ସୁବିଧା ଅସୁବିଧା ଅଛି ତାହା ମଧ୍ୟ ସେ ଆବେଦନ ନେଇପାରିଥାନ୍ତେ ଲୋକମାନଙ୍କ ଠାରୁ, ଯାହାଦ୍ୱାରା କି ଆମେ ବି ଆଜି କହିପାରିଥାନ୍ତୁ ଓଡ଼ିଶାର ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ପ୍ରତିନିଧିମାନଙ୍କ ଦ୍ୱାରା ଆମ ସମସ୍ୟାର ସମାଧାନ ହେଲା ଏବଂ ଓଡ଼ିଆ ଲୋକ ଓଡ଼ିଆ ଲୋକମାନଙ୍କର ସମସ୍ୟାକୁ ସମାଧାନ କଲେ। ଯାହାକି ଯେମିତି ଏବେ କୁହାଯାଉଛି, ଜଣେ ଜଣେ ଅଣଓଡ଼ିଆ ଲୋକ, ତାମିଲ ଲୋକ ଓଡ଼ିଶାର ସମସ୍ତ ଜନପ୍ରତିନିଧିମାନଙ୍କୁ ତଳେ ପକେଇ, ସେମାନଙ୍କୁ ବେଇଜ୍ଜତ କରି, ଓଡ଼ିଶାର ମନ୍ତ୍ରିମଣ୍ଡଳକୁ ବେଇଜ୍ଜତ କରି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବେଇଜ୍ଜତ କରି ସେ ସାରା ଓଡ଼ିଶା ସାରା ବୁଲିଲେ ଏବଂ ଦେଖେଇ ହେଲେ ଯେ କି ମୁଁ ହେଉଛି ଓଡ଼ିଶାର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଠାରୁ ଲଜ୍ଜାଜନକ ଘଟଣା ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କ ପାଇଁ ଆଉ କ'ଣ ହେଇପାରେ? କିନ୍ତୁ ପାଣ୍ଡିଆନ ଯେଉଁ ବୁଲିଲେ ସାରା ଓଡ଼ିଶା ସାରା, ଯେଉଁ ହେଲିକପ୍ଟର ଧରିକି ବୁଲିଲେ ଏବଂ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ହେଲା, ଷ୍ଟେଜ ବନ୍ଧାଗଲା, ଲୋକମାନଙ୍କୁ ସେଠି ଫ୍ରିରେ ଖାଇବାକୁ ଦିଆଗଲା, ଦଳୀୟ ଲୋକମାନଙ୍କୁ କେବଳ ଡକାଗଲା, ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପିର ଲୋକମାନଙ୍କୁ ତା ଭିତରକୁ ଆଲାଉ ହେଲା ନାହିଁ, ସାମ୍ବାଦିକମାନେ ମଧ୍ୟ ସେଠିକି ଯାଇପାରିଲେ ନାହିଁ। ଗୋଟେ ଗୋଟେ ଷ୍ଟେଜରେ 100 200 ଆପ୍ଲିକେସନ କେବଳ ବିଜେଡି ଲୋକମାନେ ଯେଉଁମାନେ କି ତାଙ୍କର ଭିତରେ କଥାବାର୍ତ୍ତା ହେଇକି କେବଳ ପାଣ୍ଡିଆନକୁ ସେ ସବୁ ଆପ୍ଲିକେସନ ଧରେଇଲେ, ସେଗୁଡ଼ିକ ସେ ଲୋକଙ୍କୁ ଦେଖେଇଲେ। ଏଇଠି ମଧ୍ୟ ମୁଁ ପାଣ୍ଡିଆନକୁ ଆଉ ଗୋଟିଏ କ୍ୱେଶ୍ଚନ କରିବା ପାଇଁ ଚାହିଁବି। ଯଦି ଆପଣ ଲୋକମାନଙ୍କର ସମସ୍ୟା ଶୁଣିବା ପାଇଁ ଆପଣ ଗାଁକୁ ଯାଉଥିଲେ, ସହରକୁ ଯାଉଥିଲେ, ତାହେଲେ ଆପଣଙ୍କ ଷ୍ଟେଜରେ କ'ଣ ପାଇଁ ଆସିକି ଲୋକମାନେ ନାଚୁଥିଲେ, ଷ୍ଟାରମାନେ ଆସିକି ଗୀତ ଗାଉଥିଲେ, ନର୍ତ୍ତକୀମାନେ ସେଠି ଡ୍ୟାନ୍ସ କରୁଥିଲେ, ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିଲା? ଆପଣମାନଙ୍କୁ ସ୍କ୍ରିନରେ ମଧ୍ୟ ଦେଖେଇଛି, ଆପଣ ପ୍ରୁଫ୍ ଦେଖେଇଛି, ଆପଣମାନେ ବି ଦେଖୁଥିବେ। ମନୋରଞ୍ଜନ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ମଧ୍ୟ ସାରା ଓଡ଼ିଶାରେ ଯେଉଁ ବୁଲିଲେ ଖର୍ଚ୍ଚ କରାଗଲା। ଏମଏଲଏ ମାନେ ଯାଇକି ତାଙ୍କ ମଞ୍ଚ ବାନ୍ଧିଲେ, ଯାହାକି ଜଣେ ଆଇଏଏସ୍ ଅଫିସରର ମଞ୍ଚ ବାନ୍ଧିଲେ। ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ର ଶାସନର ସବୁଠାରୁ ବଡ଼ ହେଉଛନ୍ତି ନେତା, କାହିଁକି ନା ଲୋକମାନଙ୍କ ଦ୍ୱାରା ସେମାନେ ଡାଇରେକ୍ଟ ନିର୍ବାଚିତ ହୋଇଥାନ୍ତି। ଓଡ଼ିଶାବାସୀ କେବେ ପାଣ୍ଡିଆନକୁ ନିର୍ବାଚିତ କରିନାହାନ୍ତି। ଓଡ଼ିଶାବାସୀ ଯେଉଁ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥିଲେ, ସେମାନେ ବି ତାଙ୍କ ସହିତ ଷ୍ଟେଜରେ ଦେଖାଦେଲେ ନାହିଁ। କୌଣସି ମନ୍ତ୍ରୀ ଜଣେ ବି ପାଣ୍ଡିଆନଙ୍କ ସହିତ ଦେଖାଦେଲେ ନାହିଁ। ଆପଣ ଯେତେ ଗୁଡ଼ିଏ ଜାଗାରେ ଦେଖିବେ, କେବଳ ପାଣ୍ଡିଆନକୁ ପ୍ରମୋସନ କରିବା ପାଇଁ ବିଜେଡି ଦଳ ତରଫରୁ ଏ ପ୍ରକାର ସବୁ କାର୍ଯ୍ୟକ୍ରମ ହାତକୁ ନିଆଗଲା। କୌଣସି ମନ୍ତ୍ରୀ ଜଣେ ବି ପାଣ୍ଡିଆନଙ୍କ ସହିତ ଷ୍ଟେଜରେ ଆପଣ ଦେଖିନଥିବେ, କୌଣସି ଜନପ୍ରତିନିଧିଙ୍କୁ ମଧ୍ୟ ଆପଣ ଷ୍ଟେଜରେ ଦେଖିନଥିବେ। କେବଳ ପାଣ୍ଡିଆନ ଆସିବେ, ତାଙ୍କର ସେଠି ମଧ୍ୟ 10 12ଟା କ୍ୟାମେରା ତାଙ୍କ ପଛରେ ବୁଲିବ ଏବଂ ତାଙ୍କର ଯେଉଁ ଅଛନ୍ତି ସୁରକ୍ଷାକର୍ମୀ, ସେମାନେ ମଧ୍ୟ ଶଙ୍ଖ ଚିହ୍ନର ଟି ସାର୍ଟ ପିନ୍ଧିଲେ ଏବଂ ପିଲାମାନଙ୍କୁ ଡକାଗଲା, କଲେଜ ପିଲାମାନଙ୍କୁ ଡକାଗଲା, ତାଙ୍କୁ ମଧ୍ୟ ସେଠି ଟି ସାର୍ଟ ବଣ୍ଟାଗଲା। ଏଇସବୁ ଯେଉଁ ଧନ୍ଦା କରିକି ପାଣ୍ଡିଆନ ନିଜର ପ୍ରମୋସନ କଲେ, ସେ ବିଷୟରେ ତ ଖୋଲିକି କହିବା କଥା। କ'ଣ ପାଇଁ ସେ ଯେଉଁ ମିଛ କଥା ଗୁଡ଼ିକ କହୁଛନ୍ତି ଯେ କୋଭିଡ ସମୟରେ ଆମେ ଲୋକମାନଙ୍କର ସମସ୍ୟା ଶୁଣିପାରିଲୁ ନାହିଁ, ଗ୍ରିଭିଏନ୍ସ ବନ୍ଦ ହେଇଗଲା, ସେଥିପାଇଁ ଆମେ ଗାଁକୁ ଗଲୁ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ବାସ୍ତବରେ ପାଣ୍ଡିଆନ ଏଇ ଯେଉଁ କଥା କହୁଛନ୍ତି ଠିକ୍ ନା ଭୁଲ? ମୋର କଥାକୁ ଆପଣମାନଙ୍କ ସାମ୍ନାରେ ରଖିବା ସହିତ ମଧ୍ୟ ଭିଜୁଆଲ ବି ମୁଁ ଚଲେଇଛି, ଆପଣମାନେ ଦେଖିପାରୁଥିବେ। ବିଭିନ୍ନ ଜାଗାରେ ମଧ୍ୟ ଚିକେନ ଭାତ ସେଠି ଦିଆଗଲା, ବିଭିନ୍ନ ପ୍ରକାରର ଆଇଟମ୍ କରିକି ଦିଆଗଲା। ଏସବୁ କ'ଣ ଗ୍ରିଭିଏନ୍ସ କରିବା ପାଇଁ କ'ଣ ଏଇସବୁ ନିହାତି ଜରୁରୀ ଥିଲା? କୌଣସି ବିଜେପି କିମ୍ବା କଂଗ୍ରେସର ଲୋକମାନଙ୍କୁ ମଧ୍ୟ ସେ ମିଟିଂକି ଆଲାଉ ନଥିଲା, କାହିଁକି ନା କାଳେ ସେମାନେ ପାଣ୍ଡିଆନଙ୍କ ବିରୁଦ୍ଧରେ ସ୍ଲୋଗାନ ଲଗେଇବେ, ପାଣ୍ଡିଆନକୁ ବିରୋଧ କରିବେ। ବହୁତ ମୁସ୍କିଲ ଥିଲା କୌଣସି କଂଗ୍ରେସ ଏବଂ ବିଜେପି ଲୋକଙ୍କର ତା ଭିତରକୁ ପ୍ରବେଶ କରିବା। ତା ସତ୍ତ୍ୱେ ମଧ୍ୟ କେତେକ ସ୍ଥାନରେ ମଧ୍ୟ ତାଙ୍କର ବିରୋଧ କରାଯାଇଥିଲା, ଆପଣମାନେ ଦେଖିପାରୁଥିବେ। ଯେହେତୁ ବିଜେଡି ଦଳର ସଂଖ୍ୟାଗରିଷ୍ଠତା ରହିଛି, ତେଣୁ ସେ ଓଡ଼ିଶାର ଯେଉଁ ଅସ୍ମିତା ରହିଛି, ଓଡ଼ିଆତ୍ୱ ଭାବ ରହିଛି, ତାହାକୁ ନବୀନ ପଟ୍ଟନାୟକ ଭୁଲିଗଲେ। ଜଣେ ଅଣ ଓଡ଼ିଆକୁ ଓଡ଼ିଆବାସୀଙ୍କୁ ଶାସନ କରିବା ପାଇଁ ଛାଡ଼ିଦେଲେ। ଓଡ଼ିଶାର ଏତେ ମନ୍ତ୍ରୀ ଥିଲେ, ତମର କ'ଣ କୌଣସି ଗୋଟେ ମନ୍ତ୍ରୀଙ୍କର ସେ ଯୋଗ୍ୟତା ନାହିଁ ଲୋକମାନଙ୍କର ସମସ୍ୟାକୁ ବୁଝିବା ପାଇଁ, ତାଙ୍କଠାରୁ ଗୋଟେ ଆପ୍ଲିକେସନ ନେବା ପାଇଁ? କୌଣସି ଏମଏଲଏଙ୍କର ତମର କ'ଣ କ୍ୱାଲିଟି ନାହିଁ ଲୋକମାନଙ୍କର ଆପ୍ଲିକେସନ ନେବା ପାଇଁ? କେବଳ ଆପଣଙ୍କ ସିଏମ୍ଓ ଅଫିସରେ ପହଞ୍ଚାଇବା ପାଇଁ, ଏତିକି କାମ କରିବା ପାଇଁ ଯଦି ଆପଣମାନଙ୍କର ମନ୍ତ୍ରୀଙ୍କ ପାଖରେ କିମ୍ବା ଏମଏଲଏଙ୍କ ପାଖରେ ସେ ଦକ୍ଷତା ନାହିଁ, ତାହେଲେ ଆପଣ କାହିଁକି ସେମାନଙ୍କୁ ମନ୍ତ୍ରୀ କରିଛନ୍ତି, କାହିଁକି ସେମାନଙ୍କୁ ଏମଏଲଏ କରିଛନ୍ତି? ଆଜି ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହୁଁଥିବେ।
So when I went there, I realized that there is a strong connect with people and I'm not being treated like a bureaucrat there. It was a little more than a bureaucrat. I was embarrassed in some places. So I came and told Honorable CM, and he also saw the videos of people, how they respond to me, how they connect with me, the emotions overflowing. And then the inner calling came that, okay, maybe I should not be covered by that screen of bureaucracy. I should come out and help my guru, the Honorable Chief Minister of Odisha.
ଏଠି ପାଣ୍ଡିଆନ ମହୋଦୟ କହୁଛନ୍ତି, ମୁଁ ଯେତେବେଳେ ଫିଲ୍ଡକୁ ଗଲି, ଲୋକମାନଙ୍କ ସହିତ ଭେଟିଲି, ସେମାନେ ମୋ ସହିତ ଯେଉଁ ଭାବରେ କନେକ୍ଟ ହେଲେ, ଯେତେ ମୋତେ ଭଲ ପାଇବା ଦେଲେ, ମୁଁ ସେଗୁଡ଼ାକ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲି ଏବଂ ସେଥିପାଇଁ ମୁଁ ଭାବିଲି ଯେ କି ଆଉ ଆଇଏଏସ୍ ଅଫିସରର ମୁଖଟା ପିନ୍ଧିବାଟା ଠିକ୍ ନୁହେଁ, ବରଂ ଆଇଏଏସ୍ ଅଫିସର ପଦବୀ ଛାଡ଼ିକି ମୋତେ ରାଜନୀତିକୁ ଆସିବା ଦରକାର, ମୋ ଅନ୍ତରାତ୍ମା ମୋତେ କହିଲା। ଆରେ ଭାଇ, ବିଜେଡି ଦଳର ସାରା ଓଡ଼ିଶାରେ ଆପଣଙ୍କୁ ଯେତେବେଳେ ମୁଖ୍ୟ ଭାବରେ ପ୍ରେଜେଣ୍ଟ କରିବା ପାଇଁ ସ୍ଥିର କରି ନିଆଗଲା, ବିଜେଡି ଦଳର ଏମଏଲଏ ମାନେ, ନେତାମାନେ ଆପଣଙ୍କର ଷ୍ଟେଜ ବାନ୍ଧିଲେ, ଆପଣଙ୍କ ପାଦ ତଳେ ପଡ଼ୁଥିବାର ବିଭିନ୍ନ ଚିତ୍ର ମଧ୍ୟ ଆସିଲା, ଜୁଆର ହେଉଥିବାର ଫଟୋ ମଧ୍ୟ ଆସିଲା। ସେତେବେଳେ ଲୋକମାନେ, ବିଜେଡିର ଯେଉଁ ନେତାମାନେ ଜାଣିଲେ ଯେ ଆପଣ ହେଉଛନ୍ତି ଆଗାମୀ ଦିନରେ ବିଜେଡିର ସର୍ବେ ସର୍ବା ହେବାକୁ ଯାଉଛନ୍ତି। ତେଣୁ ଆପଣ ଯେଉଁ ନେତାଙ୍କ ଏରିଆକୁ ଗଲେ, ସେ ନେତା ପ୍ରାଣପଣେ ଉଦ୍ୟମ କଲେ ଯେ କି ଆପଣଙ୍କ ମିଟିଂଟା କିପରି ସଫଳ ହେବ। ମିଟିଂ ଯଦି ସଫଳ ହୁଏ, ତାହେଲେ ସେ ପାଣ୍ଡିଆନଙ୍କର ଗୁଡ୍ ଯେଉଁ ନୋଟ୍ ବୁକ୍ ରହିଛି, ସେଥିରେ ମଧ୍ୟ ସେ ସ୍ଥାନ ପାଇପାରିବେ। ଆଗାମୀ ଦିନରେ ସେ ତାଙ୍କର ରାଜନୈତିକ ଭବିଷ୍ୟତ ସୁରକ୍ଷିତ ବୋଲି ଭାବିଲେ। ସେଥିପାଇଁ ସେମାନେ ମଧ୍ୟ ପ୍ରାଣ ଲଗେଇଦେଲେ। ଓଡ଼ିଶାର ଲୋକମାନେ ଆପଣଙ୍କୁ ଭଲ ପାଇଲେ। କେବଳ ବିଜେଡି କର୍ମୀମାନଙ୍କୁ ତ ଡକାଯାଇଥିଲା ନା ଆପଣଙ୍କ ମିଟିଂକୁ, ଆଉ ସେମାନେ ବିଜେଡିର ଯେଉଁ ଅର୍ଡ଼ର ଥିଲା ତାକୁ ତ ସେମାନେ ପାଳନ କଲେ। ସେଇଟା ଆପଣଙ୍କୁ ଯଦି ଭଲ ପାଇବା ଲାଗିଲା, ସେଥିପାଇଁ କହୁଛନ୍ତି ଆପଣ ଚାକିରି ଛାଡ଼ିଦେଲେ, ସେଇଟା ଭୁଲ କହୁଛନ୍ତି। ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଅର୍ଡ଼ର ଆସିଲା, ଗୋଟେ ଚିଠି ଆସିଲା, ଆଇଏଏସ୍ ଅଫିସର ହିସାବରେ ଏପରି କାର୍ଯ୍ୟ ଆପଣ କରିପାରିବେ ନାହିଁ, ଓଡ଼ିଶାରେ ମଧ୍ୟ ବହୁତ ହୋ ହଲ୍ଲା ହେଲା। ବିଜେପି ଏବଂ କଂଗ୍ରେସର ଲୋକମାନେ ମଧ୍ୟ ପ୍ରତିବାଦ କଲେ। ତାପରେ ଆପଣ ଦେଖିଲେ ଯେ ଏଭଳି କାର୍ଯ୍ୟ କଲେ ମୋ ଚାକିରି ବି ଯିବ, ମୋତେ ଜେଲ୍ ଯିବାକୁ ପଡ଼ିବ। ତା ପୂର୍ବରୁ ଆପଣ କେନ୍ଦ୍ର ପାଖରେ ସରେଣ୍ଡର ହେଲେ, ସେଠି ଆପଣ ଭିଆର୍ଏସ୍ ନେଇକି ପୁଣି ବିଜେଡିରେ ଜଏନ୍ ହେଲେ। ସତ କଥାଟା ନ କହିକି ଆପଣ ସବୁବେଳେ ମିଛ କହିବାଟା ଠିକ୍ ନୁହେଁ, କାହିଁକି ନା ଏସବୁ କଥା ଲୋକଙ୍କ ସାମ୍ନାରେ ଅଛି। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଆସିଥିଲା ଯେ କି ଆପଣ କିପରି ଭାବରେ କେଉଁ ପରିସ୍ଥିତିରେ ଆଇଏଏସ୍ ଚାକିରି ଛାଡ଼ିଲେ, ଆପଣଙ୍କୁ କିପରି ବିଜେଡିରେ ଥଇଥାନ କରାଗଲା। ପୁଣି ଆପଣ ଦେଖନ୍ତୁ, ଯେତେବେଳେ ଆଇଏଏସ୍ ଅଫିସର ଥିଲେ ସେତେବେଳେ 5Tର ଅଧ୍ୟକ୍ଷ ଥିଲେ ଗୋଟେ ଜେନୁଇନ୍ ହିସାବରେ, ସେତେବେଳେ କହୁଥିଲେ ଏଇଟା ଗୋଟେ ଜେନୁଇନ୍ ପଦବୀ। ତାପରେ ଆଇଏଏସ୍ ଚାକିରି ଛାଡ଼ିଲା ପରେ ବିଜେଡି ଦଳର ଗୋଟେ କର୍ମୀ ହେଲେ, ତାପରେ ମଧ୍ୟ ଆପଣଙ୍କୁ 5Tର ଅଧ୍ୟକ୍ଷ କରିକି ରଖାଯାଇଛି। ତାମାନେ ଆପଣ ଭାବନ୍ତୁ କେଉଁ ଟାଇପ୍ର ଆପଣ ଏଠି ଭୁଲ କାର୍ଯ୍ୟ କରିଛନ୍ତି। କିନ୍ତୁ ଓଡ଼ିଶାରେ ଯେହେତୁ ବିରୋଧୀ ଦଳ ଷ୍ଟ୍ରଙ୍ଗ ନାହିଁ, ଓଡ଼ିଶାର ଲୋକମାନେ ବିରୋଧୀ ଦଳକୁ ଷ୍ଟ୍ରଙ୍ଗ କରିକି ରଖିନାହାନ୍ତି, ସେଥିପାଇଁ ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଲକ୍ଷ୍ୟରେ ସଫଳ ହେଇକି ଚାଲିଛନ୍ତି। ଯେଉଁ ଲୋକମାନଙ୍କର ଭଲ ପାଇବା କଥା କହୁଛନ୍ତି, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଯେତେବେଳେ ଖବର ସଂଗ୍ରହ କରାଗଲା, ଲୋକମାନଙ୍କୁ ପଚରାଗଲା ଆପଣ ଏଠିକି କାହିଁକି ଆସିଛନ୍ତି, କିଏ କହିପାରିଲେ ନାହିଁ। କିଏ କହିଲେ ଆମେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସିଛୁ, କିଏ କହିଲେ ପାଣ୍ଡୁକୁ ଦେଖିବା ପାଇଁ ଆସିଛୁ। କିନ୍ତୁ ଆପଣ କାହିଁକି ଆସିଛନ୍ତି ଲୋକଙ୍କୁ ଜଣେଇ ନାହାନ୍ତି। ଆପଣ ଲୋକଙ୍କର ସମସ୍ୟା ଶୁଣିବା କଥା ଯଦି ଜଣେଇକି ଆସିଥାନ୍ତେ, ସେତେବେଳେ ଓପନଲି ଡିକ୍ଲେୟାର କରାହେଇଥାନ୍ତା ସରକାରଙ୍କ ତରଫରୁ, ତାହେଲେ ଆପଣ ଆପ୍ଲିକେସନରେ ବୁଡ଼ି ଯାଇଥାନ୍ତେ। ଆଗରୁ ମଧ୍ୟ ମୁଁ କହୁଛି, ଆଉ ଥରେ କରିକି ସେପରି ଦେଖନ୍ତୁ, ବୁଡ଼ି ଯାଇଥାନ୍ତେ। ଓଡ଼ିଶାର ଯେଉଁ ଦୁର୍ଦିନ ରହିଛି, ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ଆପଣ ଯେତେବେଳେ ଥରେ ଦେଖିଥାନ୍ତେ ସେତେବେଳେ ମାଲୁମ ପଡ଼ିଥାନ୍ତା ଯେ ପ୍ରକୃତରେ ମୁଁ କେତେ ବଡ଼ ଭୁଲ କରିଦେଲି। ଆପଣ ଚୁପି ଚୁପି କରି ଯେଉଁ ଟାଇପ୍ର କାର୍ଯ୍ୟ କଲେ, କେବଳ ନିଜ ଦଳୀୟ ଲୋକମାନଙ୍କର ଭିତରେ ସେଟିଂ କରିକି ଆପଣ କିଛିଟା ଆପ୍ଲିକେସନ୍ ନେଲେ, ସେଇଟାକୁ ଆପଣ କୁହନ୍ତୁ ନାହିଁ ଯେ କି ଏଇଟା ଓଡ଼ିଶାବାସୀଙ୍କର ସମସ୍ୟାକୁ ଆପଣ ବୁଝିବା ପାଇଁ ଆସିଥିଲେ ବୋଲି।
So Mr. Naveen Patnaik doesn't need an alliance to come back to serve the people. He doesn't need an alliance.
ଏଠି ପାଣ୍ଡିଆନ ମହୋଦୟ କହୁଛନ୍ତି ନବୀନ ପଟ୍ଟନାୟକ ଆଲାଏନ୍ସର କିଛି ଆବଶ୍ୟକତା କରନ୍ତି ନାହିଁ ଓଡ଼ିଶାରେ। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ ହେବା ପାଇଁ କୌଣସି ଆଲାଏନ୍ସର ଆବଶ୍ୟକତା କରନ୍ତି ନାହିଁ। କିନ୍ତୁ ଗୋଟିଏ ମହତ ଉଦ୍ଦେଶ୍ୟ ପାଇଁ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ସେ ବନ୍ଧୁ ହିସାବରେ କାର୍ଯ୍ୟ କରିବା ପାଇଁ ସଦାସର୍ବଦା ପ୍ରସ୍ତୁତ ରହିଛନ୍ତି। ଦେଖନ୍ତୁ, ପାଣ୍ଡିଆନଙ୍କର ଏଇ କଥାଟି କେତେ ଦୂର ଆପଣ ଗ୍ରହଣ କରିପାରୁଛନ୍ତି ମୁଁ ତ ମାନେ ଆପଣମାନଙ୍କ ଉପରେ ଛାଡ଼ୁଛି, କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣମାନେ ବିଭିନ୍ନ ମିଡ଼ିଆ ରିପୋର୍ଟସ୍ ଦେଖିଥିବେ, ବିଜେଡ଼ିର ମଧ୍ୟ ବୈଠକ ବସିଥିଲା, ତାଙ୍କର ବାହାରକୁ ମଧ୍ୟ ତାଙ୍କର ଦେବୀପ୍ରସାଦ ମିଶ୍ର ଏବଂ ଅରୁଣ ସାହୁ ମଧ୍ୟ ବାହାରକୁ ଆସିଥିଲେ ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ ହିଣ୍ଟ ଦେଇଥିଲେ ଯେ ଏଭଳି କିଛି ଆଲୋଚନା ଚାଲିଛି। ଏବଂ ମନମୋହନ ସାମଲ ପରବର୍ତ୍ତୀ ସମୟରେ ଏହାକୁ ଯେପରି ଭାବରେ ଦୃଢ଼ ଭାବରେ ବିରୋଧ କଲେ ଏବଂ ବିଜେପିର ଲୋକମାନେ, ଓଡ଼ିଶାର ଲୋକମାନେ ଯେଉଁପରି ଭାବରେ ବିରୋଧ କଲେ ଯେ କି ବିଜେପି ଏବଂ ବିଜେଡି ମଧ୍ୟରେ ଯଦି ମେଣ୍ଟ ହୁଏ ତାହେଲେ ଏଥର ବିଜେପିର ସର୍ବନାଶ ହେବ। ତାପରେ ବିଜେପି ନେତାମାନେ ଯାଇକି କେନ୍ଦ୍ରର ନେତାମାନଙ୍କୁ ବୁଝେଇବା ପାଇଁ ସେମାନେ ଚେଷ୍ଟା କଲେ। ତା ଫଳରେ ଯେ କି ଆପଣମାନେ ସମସ୍ତେ ଜାଣିଛନ୍ତି, ମନମୋହନ ସାମଲ ଦିଲ୍ଲୀରୁ ଫେରିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଲେ, ଆମର କୌଣସି ଆଲାଏନ୍ସ ହେବ ନାହିଁ, ଓଡ଼ିଶାରେ ବିଜେପି ଏକା ସରକାର କରିବ, ଓଡ଼ିଶାର ଅସ୍ମିତା ପାଇଁ ଲଢ଼େଇ କରିବ। ଏସବୁ କଥା କହିବା ପରେ ବିଜେଡି ତରଫରୁ ମଧ୍ୟ କୌଣସି ପ୍ରତିକ୍ରିୟା ଆସୁନଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଦେଖନ୍ତୁ, ପାଣ୍ଡିଆନ ଏକ ଜାତୀୟ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଇକି କହୁଛନ୍ତି ଯେ କି ଆମର କୌଣସି ମେଣ୍ଟ ଦରକାର ନାହିଁ, ଆମେ ତ ଲଗାତାର ସେଠି ଜିତୁଛୁ, ଆମର ଜନାଦେଶ ବହୁତ ବଢ଼ିଆ ଅଛି, ଆମର ମେଣ୍ଟର କ'ଣ ଆବଶ୍ୟକତା ରହିଛି? ତ ଆଗରୁ ତ ଏ ଜିନିଷ ଆପଣ କହିପାରିଥାନ୍ତେ, ଯେତେବେଳେ ମେଣ୍ଟ ନ ଛିଣ୍ଡିଲା, ଯେତେବେଳେ ମନମୋହନ ସାମଲ ବିରୋଧ କଲେ, ବିଜେପିର ଲୋକମାନେ ବିରୋଧ କଲେ, ତାପରେ ଆପଣ ସେସବୁ ଜିନିଷକୁ ନ କହିକି ଖାଲି କହିଦେଉଛନ୍ତି ଯେ କି ଆମର ମେଣ୍ଟ କିଛି ଦରକାର ନାହିଁ। ଯଦି ମେଣ୍ଟ ଦରକାର ନାହିଁ, ଯେବେଠାରୁ ଏ କଥା ଉଠିଲାଣି, ପାଣ୍ଡିଆନ ମହୋଦୟ ହୁଅନ୍ତୁ ବା ବିଜେଡି ତରଫରୁ ମଧ୍ୟ ଗୋଟେ ପ୍ରେସ୍ ରିଲିଜ୍ କରିକି ମଧ୍ୟ କୁହାଯାଇ ପାରିଥାନ୍ତା, ଚ୍ୟାନେଲମାନଙ୍କୁ, ନ୍ୟୁଜ୍ ଚ୍ୟାନେଲମାନଙ୍କୁ କୁହାଯାଇ ପାରିଥାନ୍ତା ଯେ କି ଏ ପ୍ରକାର କୌଣସି ଆଲୋଚନା ହେଉନାହିଁ। କ'ଣ ପାଇଁ ସେମାନେ ଚୁପ୍ ରହିଥିଲେ? ସ୍ପଷ୍ଟ ଭାବରେ କାହିଁକି ଏ ବିଷୟରେ କିଛି ଉତ୍ତର ଦେଉନଥିଲେ? ଆଜି ଯେତେବେଳେ ବିଜେପି ମନା କରିଦେଲା ବିଜେଡି ସହିତ ଆଲାଏନ୍ସ ହେବ ନାହିଁ, ବର୍ତ୍ତମାନ ପାଣ୍ଡିଆ ଦେଖନ୍ତୁ ଗୋଟିଏ ଜାତୀୟ ଗଣମାଧ୍ୟମରେ ଯାଇକି ସେ ଏ ପ୍ରକାର ମନ୍ତବ୍ୟ ଦେଉଛନ୍ତି।
We have called this session P2P. So depending on which way you want to see it,
Poverty to prosperity, Orissa transforms.
That's the way you would like to see it. We would like to see it as from Patnaik to Pandian.
Everyone. No, no, no.
So
ସାମ୍ବାଦିକ ଜଣକ ଯେତେବେଳେ ପାଣ୍ଡିଆନଙ୍କୁ ପଚାରିଥିଲେ P2Pର ଅର୍ଥ କ'ଣ, ସେତେବେଳେ ପାଣ୍ଡିଆନ କହିଥିଲେ ପଭର୍ଟି ଟୁ ପ୍ରସ୍ପରିଟି। କିନ୍ତୁ ତାପରେ ଯେତେବେଳେ ସାମ୍ବାଦିକ ଜଣକ ତାଙ୍କୁ କହିଥିଲେ ପଟ୍ଟନାୟକ ଟୁ ପାଣ୍ଡିଆନ, ସେତେବେଳେ ତାଙ୍କ ଅବସ୍ଥା ପୁରା ଢିଲା ହେଇଯାଇଥିଲା। ନୋ ନୋ କହିକି ସେତିକିରେ ସେ ଅଟକି ଯାଇଥିଲେ। ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ଏଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ବହୁତ ଉନ୍ନତି କରିଛି ବୋଲି ମଧ୍ୟ ପାଣ୍ଡିଆନ କହିଥିଲେ। କିନ୍ତୁ ତାଙ୍କର ଜଣେ ମନ୍ତ୍ରୀ, ବିଜେଡ଼ିର ଜଣେ ନେତା, ଯେତେବେଳେ ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାର ସେ ଜଣେ ନେତା, ତାଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ତାଙ୍କୁ ସେ ଉଠେଇକି ଆଣିଲେ କେଉଁଠିକି ନା ଭୁବନେଶ୍ୱରକୁ, ହେଲିକପ୍ଟର ମାଧ୍ୟମରେ ତାଙ୍କୁ ଅଣାଗଲା। ଇଏ ହେଉଛି ତାଙ୍କର ସ୍ୱାସ୍ଥ୍ୟ ମଡେଲ। ଆଉ ଶିକ୍ଷା କଥା ଦେଖନ୍ତୁ, ଆପଣ ଅଲ୍ ଓଡ଼ିଶାରେ ବୁଲି ଆସନ୍ତୁ, କୌଣସି ସ୍କୁଲରେ ପ୍ରପର ଟିଚର ନାହାନ୍ତି ଏବଂ ସ୍କୁଲରେ ଯେଉଁ ପାଠପଢ଼ାର ସିଷ୍ଟମ ମଧ୍ୟ ବହୁତ ଢିଲା ଢାଲା ଚାଲିଛି, ତାହା ବି ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ଏଥର ମଧ୍ୟ ଆପଣ ବହୁତ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ, ମାଟ୍ରିକରେ ଯେଉଁ ଏକ୍ଜାମ ହେଲା, ପେପର ସବୁ ଆଗରୁ ଲିକ୍ ହେଇଗଲା। ଯେତେବେଳେ ଓଟିଭିର ସାମ୍ବାଦିକ ତାଙ୍କୁ ପଚାରିଲେ, ସେତେବେଳେ ସିଏ କହିଲେ ତମ ଓଟିଭିର ଲୋକ। ଆପଣମାନେ ଦେଖନ୍ତୁ, ବୋର୍ଡ଼ର ଲୋକମାନେ, ବୋର୍ଡ଼ରେ ଚାକିରି କରିଥିବା ଲୋକମାନେ, ସେ କହୁଛନ୍ତି ତମ ଓଟିଭିର ଲୋକ, ଆମର ପେପର ଲିକ୍ ହେଇନାହିଁ। ସେଭଳିଆ ଅଲ୍ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା କେଉଁ ହାଲତକୁ ଯାଇଛି ଆପଣ ଜାଣିପାରୁଥିବେ, କରପସନ୍ କେଉଁ ଲେବୁଲକୁ ଗଲାଣି ଆପଣ ଦେଖିଥିବେ। ବହୁତ ଷ୍ଟୁଡେଣ୍ଟ ଯେଉଁମାନେ କି ଷ୍ଟାଫ୍ ସିଲେକ୍ସନରେ ଦେଇଥିଲେ, ସେମାନେ ବିଧାନସଭା ଆଗରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଥିଲେ। ଟଙ୍କା ନେଇକି କିପରି ଭାବରେ ଚାକିରି ଦିଆଯାଉଛି ତାହାକୁ ସେମାନେ ପ୍ରତିବାଦ କରିଥିଲେ। କରପସନ୍ ଓଡ଼ିଶାରେ ପୁରା ସମ୍ପୂର୍ଣ୍ଣ ଭାବରେ ତାର କାୟା ବିସ୍ତାର କରିଛି। ଏଇ ଯେଉଁ 25 ବର୍ଷର ବିଜେଡି ଶାସନ ସମୟରେ ଆପଣ ଯଦି ଦେଖିବେ, କରପସନ୍ ବହୁ ମାତ୍ରାରେ ବଢ଼ିଯାଇଛି। ଆପଣ ଯେଉଁ ଅଫିସକି ଯିବେ, ବିନା ପଇସାରେ କିଛି କାମ ହେବ ନାହିଁ। ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେଖୁଥିବେ, ବିଜେଡି ସରକାରରେ 5T କରିଦିଆଯାଇଛି, ସବୁ ଅନଲାଇନ୍ ସିଷ୍ଟମ କରିଦିଆଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯଦି ଗୋଟେ ଇଲେକ୍ଟ୍ରିକ୍ ବାଲାକୁ ଡାକିବେ ଆପଣଙ୍କର ତାର ଛିଣ୍ଡି ଯାଇଛି, ତାହେଲେ ମଧ୍ୟ ସେ ଇଲେକ୍ଟ୍ରିକ୍ ମ୍ୟାନ୍ ଆସିବ, ତାର ସେଟା ଡ୍ୟୁଟି। କିନ୍ତୁ ଆପଣ ଯଦି ତାକୁ ପଇସା ନ ଦେବେ, ତାହେଲେ ଆଗକୁ ଯଦି ଆପଣଙ୍କର ତାର ଛିଣ୍ଡିଯାଏ, ସେ ଆଉ ଆପଣ ଯେତେ କହିଲେ ମଧ୍ୟ ଆପଣଙ୍କୁ ବହୁତ ନେଗ୍ଲେକ୍ଟ କରିବେ, ହଇରାଣ ହରକତ କରିବେ। ସେଥିପାଇଁ ମଧ୍ୟ ଆପଣ ଭୟରେ ତାକୁ ପଇସା ଦେବାକୁ ବାଧ୍ୟ। ଏଭଳି ବିଭିନ୍ନ କ୍ଷେତ୍ରରେ ଆପଣ ଯେଉଁଠିକି ଯିବେ, ଅନଲାଇନ୍ ତ ହେଇଛି, କିନ୍ତୁ ଅନଲାଇନ୍ ପରେ ବି ଆପଣ ଯେଉଁଠିକି ଯିବେ, ସେ ଆପଣଙ୍କୁ ଧରିବା ପାଇଁ ମଧ୍ୟ ତାର ଗୋଟେ ବ୍ୟବସ୍ଥା ଅଲଗା ପ୍ରକାର କରିଦିଆଯାଇଛି। ଅନଲାଇନରେ ଆବେଦନ କରିବେ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ସେ ଏମିତି ଧରିବେ ଯେଉଁ ସ୍ଥାନରେ କି ଆପଣଙ୍କୁ ପଇସା ପତ୍ର ଦେଇକି କାମ କରିବାକୁ ପଡ଼ିବ। ଏଭଳି ସିଚୁଏସନ୍ ଓଡ଼ିଶାରେ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ, ଯାହାକି ଆପଣ ମଧ୍ୟ ଦୈନନ୍ଦିନ ଜୀବନରେ ଏଗୁଡ଼ିକୁ ଫେସ୍ କରୁଥିବେ। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ବିଜେଡ଼ିର କୌଣସି ଗୋଟିଏ ଏପରି ଯୋଗ୍ୟ ନେତା ନାହାନ୍ତି ଯେଉଁମାନେ କି ଜାତୀୟ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଇପାରିବେ। କେବଳ ଓଡ଼ିଶାରୁ ବିଜେଡ଼ିରେ ଏପରି ଏକ ନେତା ଅଛନ୍ତି, ଯିଏକି ଜଣେ ହେଉଛନ୍ତି ଅଣଓଡ଼ିଆ ତାମିଲ ବାବୁ। ସେ ହିଁ କେବଳ ଜାତୀୟ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଇପାରିବେ।
ଓଡ଼ିଶାରେ ଯେତେ ସବୁ ଅଛନ୍ତି ମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକଙ୍କ ସରକାରରେ, ଯେତେ ସବୁ ଏମଏଲଏ ଅଛନ୍ତି, ଯେତେ ସବୁ ଲିଡର ଅଛନ୍ତି, ସେମାନଙ୍କର ଯୋଗ୍ୟତା ନାହିଁ ବୋଲି ଆଜି ମଧ୍ୟ ପ୍ରମାଣ ଇଏ ଦେଉଛି। ଯେତେ ଗୁଡ଼ିଏ ଇଣ୍ଟରଭ୍ୟୁ ଆପଣ ଦେଖିବେ, ଜାତୀୟ ଗଣମାଧ୍ୟମରେ ଦିଆଯାଉଛି ଇଣ୍ଟରଭ୍ୟୁ ବିଜେଡି ତରଫରୁ, ଆପଣ ଦେଖିବେ ପାଣ୍ଡିଆନକୁ ସେଠି ଦେଖିବା ପାଇଁ ପାଇବେ। ଓଡ଼ିଶାରେ କୌଣସି ଗଣମାଧ୍ୟମ ସାମ୍ନାକୁ ପାଣ୍ଡିଆନ ବାବୁ ଆସିବେ ନାହିଁ, କାହିଁକିନା ଓଡ଼ିଶାର ଯେଉଁ ନ୍ୟୁଜ୍ ଚ୍ୟାନେଲ ମାନେ ଅଛନ୍ତି, ସେ ତାଙ୍କୁ ପ୍ରଶ୍ନ କ'ଣ ପଚାରିବେ ଜାଣିଛନ୍ତି ଭଲ ଭାବରେ, କେଉଁଠି ତାଙ୍କର ୱିକ୍ ପଏଣ୍ଟ ରହିଛି ସେଇ ପ୍ରଶ୍ନ ପଚାରିବେ। ଜାତୀୟ ଗଣମାଧ୍ୟମର ଯେଉଁ ରିପୋର୍ଟର ମାନେ ଅଛନ୍ତି, ସେମାନେ ଓଡ଼ିଶାର ବାସ୍ତବ ସ୍ଥିତି ତ ଜାଣନ୍ତି ନାହିଁ। ସେଥିପାଇଁ ପାଣ୍ଡିଆନ ବାବୁ ଜାତୀୟ ଗଣମାଧ୍ୟମରେ କେବଳ ଇଣ୍ଟରଭ୍ୟୁ ଦେବେ, ଓଡ଼ିଶାର ଯେଉଁ ଗଣମାଧ୍ୟମ ରହିଛି, ଓଡ଼ିଶାର ଗଣମାଧ୍ୟମକୁ ସେ ଇଣ୍ଟରଭ୍ୟୁ ଦେବେ ନାହିଁ। ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ଓଡ଼ିଶାବାସୀ, ଓଡ଼ିଶାର ଉନ୍ନତି ପାଇଁ ସେମାନେ ଭାବିଚିନ୍ତି ଉପଯୁକ୍ତ ସ୍ଥାନରେ ଭୋଟ ଦିଅନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ଲୋକ ଓଡ଼ିଶାକୁ ଶାସନ କରିବ ଏବଂ ଓଡ଼ିଶାର ଉନ୍ନତି ମଧ୍ୟ କରିବ ଏବଂ ଓଡ଼ିଶାକୁ ଆଗାମୀ ଦିନରେ ଉନ୍ନତି ପଥରେ ଆଗେଇ ନେବ। ଯେ କି ଅଣଓଡ଼ିଆ ଲୋକ, ତାମିଲ ବାବୁ, ତାମିଲ ଶାସନ ଏଠି ଓଡ଼ିଶାରେ ଚଳିବ ନାହିଁ। ଏତିକି କହି ଆଜି ମୋର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।